ଆପଣ ଅଧିକାଂଶ ମହିଳା ଏବଂ ପୁରୁଷଙ୍କୁ ସୁନା ଅଳଙ୍କାର ପିନ୍ଧିଥିବାର ଦେଖିଥିବେ, ଯାହା ସେମାନଙ୍କୁ ଆକର୍ଷକ କରିଥାଏ। କିନ୍ତୁ କ'ଣ ଆପଣ ଜାଣନ୍ତି କି ସୁନାର ମହତ୍ତ୍ୱ ବାସ୍ତୁଶାସ୍ତ୍ରରେ ବି ବହୁତ ରହିଛି। ଏହାକୁ ପିନ୍ଧିବା ଦ୍ୱାରା ଜୀବନରେ ଶୁଭ ସଂକେତ ଆଣିଥାଏ। ଆଜି ଆମେ ଆପଣଙ୍କୁ ଜଣାଇବାକୁ ଯାଉଛୁ ସୁନା କିପରି ଭାବରେ ଆପଣଙ୍କ ଜୀବନରେ ପ୍ରଭାବ ପକାଇଥାଏ ଏବଂ ଅନେକ ସମସ୍ୟାକୁ ଦୂର କରିଥାଏ। ତେବେ ଆସନ୍ତୁ ଜାଣିବା ଏହା ବିଷୟରେ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଯେଉଁମାନେ ସୁନା ପିନ୍ଧନ୍ତି ସେମାନେ ଧନଧାନ୍ୟ ହୋଇଥାନ୍ତି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ବ୍ୟବସାୟରେ ଆହୁରି ଅଧିକ ଉନ୍ନତି ହେଉ, ତେବେ ନିଜ ହାତ ଏବଂ ଗଳାରେ କିଛି ସୁନା ଧାରଣ କରନ୍ତୁ। ସୁନା ଗ୍ରହଣ କରିବା ଦ୍ୱାରା ଆପଣ ସିଧା ଏବଂ ସରଳ ଜୀବନ ବିତାଇଥାନ୍ତି। ଏହାଦ୍ୱାରା ଆପଣଙ୍କୁ ମାନସିକ ଶାନ୍ତି ଅନୁଭବ ହୋଇଥାଏ। ଶାସ୍ତ୍ର ଅନୁଯାୟୀ ସୁନା ମୋକ୍ଷ ଦ୍ୱାରର ପ୍ରତୀକ ହୋଇଥାଏ। ତନ୍ତ୍ରଶାସ୍ତ୍ର ଅନୁଯାୟୀ ସୁନା ଆପଣଙ୍କୁ ସବୁ ପ୍ରକାରର ଖରାପ ନଜରରୁ ରକ୍ଷା କରିଥାଏ। ପୁରୁଣା ଯୁଗରେ ଲୋକ ନବଜାତ ଶିଶୁକୁ ସୁନା ଆଭୂଷଣ ପିନ୍ଧାନ୍ତି, ଯାହାଦ୍ୱାରା ପିଲାଙ୍କୁ ଖରାପ ନଜର ଲାଗିନଥାଏ। ସୁନା ଧାରଣ କରିବା ଦ୍ୱାରା ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିଥାଏ, ଯାହା ଆଜିର ଦୁନିଆରେ ଆପଣଙ୍କ ପାଇଁ ବହୁତ ଜରୁରୀ ଅଟେ। ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରତିଦିନ ଝଗଡ଼ା ହେଉଛି, ତେବେ ଆପଣ ଏହି ଝଗଡ଼ା ଦୂର କରିବା ପାଇଁ ସ୍ୱାମୀ ସ୍ତ୍ରୀ ମିଶି ଗଳାରେ ସୁନା ଚେନ୍ ଧାରଣ କରନ୍ତୁ। ଏମିତି କରିବା ଦ୍ୱାରା ଝଗଡ଼ା ଆପେ ଆପେ ଠିକ୍ ହୋଇଯିବ। ବିବାହ ପରେ ଯଦି ସନ୍ତାନ ସୁଖରେ ବିଳମ୍ବ ହେଉଛି, ତେବେ ସ୍ୱାମୀ ସ୍ତ୍ରୀ ମିଶି ନିଜ ରିଙ୍ଗ ଫିଙ୍ଗରରେ ମୁଦି ଧାରଣ କରନ୍ତୁ। ଏମିତି କରିବା ଦ୍ୱାରା ବହୁତ ଜଲ୍ଦି ସନ୍ତାନ ସୁଖ ପ୍ରାପ୍ତ ହୋଇଥାଏ।